ନିବାସୀ ମୁଁ ନଟବର ଦାସ। ଆଉ ଜନ୍ମାଷ୍ଟମୀର ମାନେ ଯେକୌଣସି ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଭାଇମାନେ ଆସୁଚିନି ଆଉ ଆସିବେ। ଆଉ 4 ବର୍ଷ ଧରେ ଏଠି ହେଉଛି ଆମର ଅନୁଷ୍ଠାନଟା। ଏ ଅନୁଷ୍ଠାନକୁ ଆମେ ବଢ଼େଇ ଚାଲିବୁ। ଆମର ଇଏ ମାଣ୍ଡୁକା ବଡ଼ଚଣା ପଞ୍ଚାୟତ ନା ବଡ଼ଚଣା ବ୍ଲକର ନିବାସୀ ଯେତେ ଜାଗା ଅଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟର, ସବୁ ଆମର ଏଠିକି ଆସିବେ। ଆଉ 4 ବର୍ଷ ଆମର ଏଠି ହେଲା ଅନୁଷ୍ଠାନଟି, ଆଉ ଆମେ ଆଗେଇ ନେବୁ। ସେମାନେ ଆମ ସାଙ୍ଗରେ ସହଯୋଗିତା ଅଛନ୍ତି ଆଉ ରହିବେ। ଆଉ ଆମେମାନେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଇ ମାନେ ଜନ୍ମାଷ୍ଟମୀର ଉପଲକ୍ଷେ ସେମାନେ ଆସିବେ, ଆସୁଚିନି, ଅବଶ୍ୟ ବି ଅଛନ୍ତି ଆମ ଗହଳିରେ, ଆଉ ସିଏ ମାନେ ଆଗକୁ ବଢ଼େଇ ଚାଲିବେ।
ଆଜି ଆମର ଯେଉଁ ମାଣ୍ଡୁକାଠାରେ ଜନ୍ମାଷ୍ଟମୀ ପୂଜା ହେଉଛି, ଆପଣମାନେ ଆସିଛନ୍ତି, କ'ଣ କହିବେ ତା ଉପରେ?
ଆମେ ସକାଳୁ ଆମର କଳସ ବୁଡ଼ା ହେଇଛି, ଏଠି ପୂଜା ଅନୁଷ୍ଠାନ ବି ହେଇଛି। ଆଉ ସମସ୍ତ ଆମ ଗାଁର ଭାଇ ଭଉଣୀମାନେ ଆସିଛନ୍ତି, ଆମ ଯାଦବ ଭାଇ ମାନେ ସମସ୍ତେ ଆସିଛନ୍ତି। ଏଠି ଭଜନ କୀର୍ତ୍ତନ ବି ହେଉଛି, ମାନେ ଅନ୍ନ ବି ହେଉଛି, ପ୍ରସାଦ ପାଉଛନ୍ତି। ଆଉ ମୁଁ ଏତିକି କହିବି କି ଆମର ମହାମାରୀ କରୋନାଠୁ ଆମ ଓଡ଼ିଶାକୁ ଦୂରରେ ରଖନ୍ତୁ, ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦାସ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ବଡଚଣା ବ୍ଲକର ମାଣ୍ଡୁକା ଗ୍ରାମର ଅଧିବାସୀ।
ସାର୍, ଏ ଯେଉଁ ଦେଖାଯାଉଛି 4 ବର୍ଷ ଧରି ଏଠି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି, ଏ ବର୍ଷକୁ 4 ବର୍ଷ ଯାଦବ ସବୁ ବଡ଼ଚଣା ଏବଂ ଯାଜପୁରର ଯାଦବ ବନ୍ଧୁମାନେ ଆସୁଛନ୍ତି, କେତେ ଅନୁଭବ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ କ'ଣ ଚାଲିଛି ଏଠି?
ଆଜ୍ଞା, ଆମେ ତ ବହୁତ ଗର୍ବିତ ଅନୁଭବ କରୁଛୁ, କାହିଁକିନା ବହୁ ଯାଦବ ଭାଇମାନେ ଆସିକି ଏଠି ସମ୍ମିଳିତ ପ୍ରୋତ୍ସାହନରେ ଆଉ ଆମ ପ୍ରଚେଷ୍ଟା ଆଗକୁ ଚାଲିଛି ଆଉ ଭଲ ଚାଲିବ ମଧ୍ୟ। ଦୀର୍ଘ 4 ବର୍ଷ ହେଲା ଚାଲିଛି। ସକାଳ ଦିନ ତମାମ ବୋଧେ ସକାଳ 6ରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ଗୀତ ଆଉ ଏ ଭଜନ ସନ୍ଧ୍ୟା ଆଉ ଲଉଡ଼ି ଖେଳ ହଉ, ଯାଦବମାନେ ଯାହା କରିଛନ୍ତି ବହୁତ ଭଲ ଚାଲିଛି, ଆଗକୁ ବି ଭଲ ହେବ। ଆଉ ଯାଦବ ଭାଇମାନେ ବହୁତ ସହଯୋଗ କରିଛନ୍ତି। ଯାଜପୁର ଟୋଟାଲ୍ ଯାଜପୁର ଏଣ୍ଟାରର ସବୁ ଭାଇମାନେ ଆଇଛନ୍ତି। ଏମିତି କରିବା ଦ୍ୱାରା ଆମର ଭାଇଚାରା ବଢ଼ିବା ସହିତ ତତ୍ସଙ୍ଗେ ସଙ୍ଗେ ଆମର ଯାଦବମାନଙ୍କର ଜାତି ପ୍ରଥା ଯେଉଁ ଅଛି ଗୋଟା ଜାତି, ସେ ଜାତି ବି ଆହୁରି ଆଗକୁ ଉନ୍ନତ କରିବ। ଆଉ ଏତିକି କହୁଛି।
ଆପଣଙ୍କ ପରିଚୟ?
ମୋ ନାଁ ସୁଧାଂଶୁ ବାଳା ଦାସ।
ଆଜି ଯେଉଁ ଜନ୍ମାଷ୍ଟମୀ ହେଇଛି 4 ବର୍ଷ ଧରି ମାଣ୍ଡୁକାରେ, ଆପଣମାନେ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଜି? ଆଉ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ଦେଖୁଛନ୍ତି?
ଆମେ ଆମ ଜାତି ପାଇଁ ବହୁତ ଗର୍ବିତ, ତ ଆମକୁ ବହୁତ ଏଠି ବହୁତ ଭଲ ଲାଗୁଛି। 4 ବର୍ଷ ହେଲା ଯେହେତୁ ଆମର ମାଉସୀ ମଉସା ସମସ୍ତେ ଭାଇ ଭଉଣୀ ମିଶିକି ଏ ସଂଘକୁ ବହୁତ ଆଗକୁ ନେବା ପାଇଁ ବି ଚେଷ୍ଟା କରୁଛନ୍ତି, ସେଥିପାଇଁ ବହୁତ ଗର୍ବିତ।
ପ୍ରଭୁ ଶ୍ରୀକୃଷ୍ଣ ପୂଜା ଉପରେ।
ଆଉ ଶ୍ରୀକୃଷ୍ଣ ପୂଜା।
ଆରେ କ'ଣ?
ମୋ ନାଁ ସୁଧାଂଶୁ ବାଳା ଦାସ।
ଆଜି ଯେଉଁ ଜନ୍ମାଷ୍ଟମୀ ଚାଲିଛି 4 ବର୍ଷ ଧରି ମାଣ୍ଡୁକାରେ, ଏଠି କ'ଣ ଅନୁଭବ କଲେ ଆପଣ ଆଜି?
ଆମେ ଆମ ଜାତି ପାଇଁ ବହୁତ ଗର୍ବିତ। ଆମର ଗାଁ ଲୋକ ମିଶି ଏ ସଂଘକୁ ବହୁତ ଆଗକୁ ନେବା ପାଇଁ ବି ଚେଷ୍ଟା କରୁଛନ୍ତି, ତ ସେଥିପାଇଁ ମୁଁ ବହୁତ ଗର୍ବିତ। ଆମେ ଆମ ଦିଦିମାନଙ୍କ ସହିତ ଆମ ପୂଜାକୁ ଆସିଥିଲୁ, ଆମେ ବି ଓଷା ବ୍ରତ କରିଥିଲୁ। ତ ଏବେ ବି ଏଠି ପୂଜା ହେଉଛି ଆଉ ସମସ୍ତେ ବି ଏଠି ଭୋଜି ଭାଜା ଖାଇଲେ।
ବହୁତ ଖୁସି ଅନୁଭବ ହେଲା।
ଆମେ ବହୁତ ଖୁସି ଅନୁଭବ ବି କଲୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି କରୋନା ମହାମାରୀରୁ ସବୁ ଲୋକଙ୍କୁ ଦୂରେଇ ଦିଅନ୍ତୁ। ଭଗବାନଙ୍କ ପାଖରେ ମୋର ଏକା ପ୍ରେୟାର କି ସମସ୍ତଙ୍କ ନିରୀହ ଲୋକଙ୍କୁ ବି ସାହା ହୁଅନ୍ତୁ, ସମସ୍ତଙ୍କ ଦୁନିଆରେ ଯେଉଁ ଦୁଃଖୀ ଲୋକ ତାଙ୍କ ଦୁଃଖ ଦୂର କରନ୍ତୁ।
ବାସ୍। ଆଜି ଯେଉଁ ଜନ୍ମାଷ୍ଟମୀ ପୂଜା ହେଇଛି, ଆପଣମାନେ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଗତ 4 ବର୍ଷ ଧରି ଆମର ଯାଦବ ସମ୍ମିଳନୀ ଚାଲି ରହିଛି, ତେଣୁ ମୁଁ ଗର୍ବିତ ଅନୁଭବ କରୁଛି।
ନା, ଏଠି ଯେଉଁ ଆମର ଆଜି ଶ୍ରୀକୃଷ୍ଣଙ୍କ ପୂଜା ହେଇଛି, ମାଆମାନଙ୍କ ସାଙ୍ଗରେ ଆପଣ ଆସିଛନ୍ତି, ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
କ'ଣ ଖୁସି ଅନୁଭବ କଲେ? ପ୍ରଭୁଙ୍କୁ କ'ଣ ଦେଖିଲେ ନା ଏଠି କ'ଣ ଚାଲିଛି ସବୁ?
ମେଲୋଡ଼ି ହେଉଛି, ଆସିକି ପୂଜା ପାଠ କଲୁ, ଭଲ ଖୁସି ଅନୁଭବ କଲୁ। ତ 4 ବର୍ଷ ଧରି ହେଇ ଚାଲିଛି ଯାଦବ ସମ୍ମିଳନୀ, ବହୁତ ଖୁସି ଅନୁଭବ କରୁଛି।
ବାସ୍।